କେଜରିୱାଲ ଆଜି ଦିଲ୍ଲୀ ଜନ୍ତର ମନ୍ତରରେ ଆୟୋଜିତ ହୋଇଥିବା ଜନତା କି ଅଦାଲତରେ ଭାଗ ନେଇଥିଲେ। ଏଥିସହିତ ସେ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। କେଜରିୱାଲ କହିଛନ୍ତି, ଦୁର୍ନୀତିଖୋର ନେତାଙ୍କ ପରି ତାଙ୍କର ମୋଟା ଚମଡ଼ା ନାହିଁ। ସେ ଜଣେ ନେତା ନୁହନ୍ତି, ଜନତାଙ୍କର ବନ୍ଧୁ। ଜୀବନରେ କେବଳ ସମ୍ମାନ ହାସଲ କରିଛନ୍ତି ଓ ସଚୋଟତାର ସହିତ ଦାୟିତ୍ୱ ତୁଲାଇଛନ୍ତି।
मैं आग्रह करूंगा देश के सबसे लोकप्रिय शिक्षा मंत्री और आंदोलन के बड़े भाई हमारे मनीष सिसोदिया जी से कि जनता की अदालत में अपनी बात रखें।
ଦିଲ୍ଲୀର ସମସ୍ତ 70 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଲୋକ ଅଦାଲତ ଗଠନ କରିବ ଦଳ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ସୁପ୍ରିମକୋର୍ଟଙ୍କଠାରୁ ଜାମିନ ମିଳିବା ପରେ କେଜରିୱାଲଙ୍କୁ ସେପ୍ଟେମ୍ବର 13ରେ ତିହାର ଜେଲରୁ ମୁକ୍ତ
आदरणीय मनीष जी।
आज आप लोगों के बीच में आके
କରାଯାଇଥିଲା ଏବଂ ସେପ୍ଟେମ୍ବର 15ରେ ସେ ଘୋଷଣା କରିଥିଲେ ଯେ 2 ଦିନ ପରେ ତାଙ୍କ ପଦରୁ ଇସ୍ତଫା ଦେବେ।
बहुत अच्छा लग रहा है।
ସେପ୍ଟେମ୍ବର 17ରେ ସେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ।
अब मैं आग्रह करूंगा देश के सबसे लोकप्रिय शिक्षा मंत्री और आंदोलन के बड़े भाई हमारे मनीष सिसोदिया जी से कि जनता की अदालत में अपनी बात रखें।
ଦଳୀୟ କର୍ମୀଙ୍କୁ ସମ୍ବୋଧିତ କରିଥିବା ବେଳେ ସେ କହିଥିଲେ, ଯେପର୍ଯ୍ୟନ୍ତ ସେ ସର୍ବସାଧାରଣଙ୍କ କୋର୍ଟରେ ନିଜର ସଚୋଟତାକୁ ପ୍ରମାଣିତ କରିନାହାନ୍ତି, ସେ ପର୍ଯ୍ୟନ୍ତ ସେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଆସନରେ ବସିବେ ନାହିଁ।
आदरणीय मनीष जी।
आज आप लोगों के बीच में आके देश के अंदर हमने 2013 में चुनाव हुए थे, देश के अंदर साबित कर दिया ईमानदारी से चुनाव लड़े भी जा सकते हैं और ईमानदारी से चुनाव जीते भी जा सकते हैं।